ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, ଶାଶୁ ମାରୁଥାଏ ବୋହୂକୁ, ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଡ୍ୟାସ୍ ମୁହଁକୁ। ଦର୍ଶକ ବନ୍ଧୁ, ଏଇ ଡ୍ୟାସ୍ରେ କ'ଣ ଲାଗିବ, କେଉଁ ଆନ୍ସର୍ ଆପଣମାନେ ନିହାତି ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ ପ୍ରଶ୍ନଟି ଆଉଥରେ କହୁଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଡ୍ୟାସ୍ ମୁହଁକୁ। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ଦେଖିବା। ତେବେ ଆପଣମାନେ କ'ଣ ଭାବିଥିଲେ, ଏହାର ଉତ୍ତର ନିହାତି କମେଣ୍ଟରେ ଦେଇଥିବେ, ମୁଁ ଏହା ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚୁଲି, ଯାହାକି ଚୁଲି ମୁହଁକୁ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ବନ୍ଧୁ, ପ୍ରଶ୍ନ ରହିଛି, ଅଲେଇ ପାଟିକି ପାନ ଗଲା, ପାନ କହିଲା ମୋ ଡ୍ୟାସ୍ ଗଲା। ତେବେ ଦର୍ଶକ ବନ୍ଧୁ, ଶୂନ୍ୟ ସ୍ଥାନ ଆମେ ପୂରଣ କରିବା, ଯାହାକି ଗୋଟେ ଫନି ଆକାରରେ। ତେବେ ପ୍ରଶ୍ନଟି ରହିଲା, ଅଲେଇ ପାଟିକି ପାନ ଗଲା, ପାନ କହିଲା ମୋ ଡ୍ୟାସ୍ ଗଲା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ, କିମ୍ବା ଆମେ ଏହି ପ୍ରଶ୍ନର ଉତ୍ତର ସମୟ ସରିବା ପରେ ଜାଣି। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ପ୍ରାଣ। ଅଲେଇ ପାଟିକି ପାନ ଗଲା, ପାନ କହିଲା ମୋ ପ୍ରାଣ ଗଲା। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ପ୍ରଶ୍ନଟି ଆଉଥରେ, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର କ'ଣ ହେବ ନିହାତି ଆପଣ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆପଣମାନେ ଏହାର ଉତ୍ତର କ'ଣ ଭାବିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆକାଶ ଛତା। ଆକାଶ ଛତା ସାହାଯ୍ୟରେ ମଣିଷ ଉପରକୁ ଉଡ଼ି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତ ଦେଖିବା, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖ, କୁକୁରକୁ ତାର ପ୍ରବଳ ଡର। ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଏହାର ଉତ୍ତର ରଖିବେ କମେଣ୍ଟରେ। ତେବେ ପ୍ରଶ୍ନଟି ଆଉଥରେ ମୁଁ କହି ରଖୁଛି, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖ, କୁକୁରକୁ ତାର ପ୍ରବଳ ଡର। ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ସରିସାରିଛି, ଆମେ ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ଏହାର ଉତ୍ତର କ'ଣ ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବିଲେଇ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୁଇ ବାଳକର ରଙ୍ଗ ସମାନ, ଜଣେ ଉଡ଼ିଗଲେ ଆଉ ଜଣେ କେଉଁ କାମକୁ ନୁହେଁ। ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖିବେ। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ଦୁଇ ବାଳକର ରଙ୍ଗ ସମାନ, ଜଣେ ଉଡ଼ିଗଲେ ଆଉ ଜଣେ କେଉଁ କାମକୁ ନୁହେଁ। ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହାର ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର ନଜର ପକାଇବା, ଯାହାକି ରହିଛି ଚପଲ। ଚପଲର ଦୁଇଟି କଲର୍ ସମାନ ହୋଇଥାଏ ଦୁଇଟି ଚପଲର, ଏବଂ ଗୋଟିଏ ନଥିଲେ ଆଉ ଗୋଟିଏ କାମରେ ଲାଗିନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତାହା କେଉଁ ଜିନିଷ ଯାହା ପୁରୁଷମାନେ ଲୁଚେଇକି ବୁଲନ୍ତି ଆଉ ଝିଅମାନେ ଦେଖେଇକି ବୁଲନ୍ତି? ପ୍ରଶ୍ନଟି ଜାଣିଲେ ଏବଂ ଏହାର ଉତ୍ତର ନିହାତି ଭାବରେ କମେଣ୍ଟରେ ରଖିବେ। ଆମେ ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର, ତାହା କେଉଁ ଜିନିଷ ଯାହା ପୁରୁଷମାନେ ଲୁଚେଇକି ବୁଲନ୍ତି ଏବଂ ଆଉ କେଉଁ ଜିନିଷ ଯାହାକୁ ଝିଅମାନେ ଦେଖେଇ ବୁଲନ୍ତି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରକୁ ଆମେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ମନି ପର୍ସ। ତେବେ ଜାଣିଲେ ଏହାର ସଠିକ୍ ଉତ୍ତର ପର୍ସ। କେମିତି ନା ପୁରୁଷମାନେ ପର୍ସକୁ ସାଧାରଣତଃ ପକେଟରେ ରଖିଥାନ୍ତି ଏବଂ ଝିଅମାନେ ଭ୍ୟାନିଟିକି କାନ୍ଧରେ ପକାଇ ବୁଲିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ଆପଣମାନେ ଥମ୍ବନେଲ୍ରେ ମଧ୍ୟ ଦେଖିଛନ୍ତି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ତେବେ ଦର୍ଶକ ବନ୍ଧୁ, ଏହା ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ନଜର ପକାଇବା, ଯାହାକି ଆପଣମାନେ ଜାଣିଥିଲେ କମେଣ୍ଟରେ ଜଣାଇପାରିବେ ଏ ସମୟ ଭିତରେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର, ଏବଂ ଏହାର ସଠିକ୍ ଉତ୍ତର ହେଉଛି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଗାଈ। ତେବେ ଦର୍ଶକ ବନ୍ଧୁ, ଜାଣିପାରିଲେ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି, ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଗାମୀ ଦିନମାନଙ୍କରେ ଆମେ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ିବୁ ଏବଂ ଜିକେ ଭିଡ଼ିଓ ବହୁତ ରହିଛି, ଯାହାକି ଆପଣ ଏକ୍ଜାମ୍ ସପୋର୍ଟେଡ଼ ଭିଡ଼ିଓ ରହିଛି, ଆପଣଙ୍କ ପାଇଁ ଛାଡ଼ିବୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିଲେ ଆପଣମାନେ ନିହାତି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।